ମୁଁ ଆପଣମାନଙ୍କ ଜରିଆରେ, ମୁଁ ହେଉଛି ଅଶୋକ ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି, ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲି ଆସେମ୍ବଲି ପାଇଁ, MLA ପାଇଁ। ମୋର ଗୋଟେ ମୋରି ତରଫରୁ ଦୃଷ୍ଟାନ୍ତ ଆପଣଙ୍କୁ ଦେଉଛି। ଦଳୀୟ ନିଷ୍ପତ୍ତି ମୋ ବିରୁଦ୍ଧରେ ଗଲା ନାହିଁ। ମୁଁ 40 ବର୍ଷ ଜଣେ ଶୃଙ୍ଖଳିତ କଂଗ୍ରେସର କର୍ମୀ, 25 ବର୍ଷ ଯୁବ ନଗର କଂଗ୍ରେସ ସଭାପତି, ସଂଗଠନ ଦାୟିତ୍ୱରେ ଅଛି। 2 ଦିନ ତଳେ ଜଣେ ବ୍ୟକ୍ତି ଆସିଲେ ବାହାର ଦଳରୁ, ବିଜେପି ଯାଇଥିଲେ, ବିଜେଡ଼ି ଯାଇଥିଲେ, ଆସିକି ସନ୍ତୋଷ ଜେନା ଟିକେଟ୍ ପାଇଲେ। ମୁଁ କ'ଣ ତାଙ୍କୁ ବିରୋଧ କଲି? ମୁଁ ଜଣେ କଂଗ୍ରେସର ଶୃଙ୍ଖଳିତ ସଭ୍ୟ ହିସାବରେ ମୋର ଧର୍ମ ଥିଲା ତାଙ୍କୁ ଜିତେଇବା ଏବଂ ତାଙ୍କ ରଥରେ ମୁଁ ସାରଥି ହେଲି ଏବଂ କଂଗ୍ରେସ ପାଇଁ ଭୋଟ ଲଢ଼ିଲି। ଆଜି ଯଦି PCC ସଭାପତି ଆମ ଓଡ଼ିଶାର କଂଗ୍ରେସର ମଙ୍ଗୁଆଳ, ଓଡ଼ିଶାର ତାଙ୍କୁ AICC appointment କରିଛି।
ଆପଣ କହିଲେ ଯେ ସଂଗଠନ କରୁଥିଲେ, ତାହେଲେ ଆପଣଙ୍କ ଉପରେ କ'ଣ କଂଗ୍ରେସର ଭରସା ନଥିଲା? ଆପଣ ଏତେ ଦିନ କାଳ ସଂଗଠନ କରୁଥିଲେ, ବାହାର ଦଳରୁ କେମିତି ଆଣିକି କିଏ କଲେ?
ଶୁଣନ୍ତୁ। ନାଇଁ, ମୋର କହିବାର ଅର୍ଥ, ସଂଗଠକ ମୁଁ ଥିଲି, ହୁଏତ ମୋ ଠାରୁ ସେ ଯୋଗ୍ୟ ପ୍ରାର୍ଥୀ ଥିଲେ। ମୋ ଠାରୁ ଯଦି ଦଳ ଉପଲବ୍ଧି କଲା ସନ୍ତୋଷ ଜେନା ଜଣେ
ଅନ୍ୟ ଦଳରୁ ଆସି ଯୋଗ୍ୟ ପ୍ରାର୍ଥୀ ହେଇଗଲେ ଯେ ଆପଣ
ଯଦି ଜଏନ୍ କଲେ ଦଳରେ ତ ଏଇଟା ପାରାପାନି। ଏଇଠି ଦେଖନ୍ତୁ, କଂଗ୍ରେସରୁ ଯାଇ ବିଜେଡ଼ି ମିଶୁଛନ୍ତି, ବିଜେଡ଼ିରୁ ଆସି ବିଜେପିରେ ମିଶୁଛନ୍ତି, ଟିକେଟ୍ ସାଙ୍ଗେ ସାଙ୍ଗେ ନେଉଛନ୍ତି। ସେଇଟା ଫ୍ୟାକ୍ଟର ନୁହଁ। ଫ୍ୟାକ୍ଟର ହେଉଛି ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ନିଜର କର୍ତ୍ତବ୍ୟ କରିବା ଦରକାର। ମୁଁ କାହିଁକି କହୁଛି ଆପଣମାନଙ୍କ ଜରିଆରେ, PCC ସଭାପତି ହେଉଛନ୍ତି ଓଡ଼ିଶାର ଛାମୁଆ। PCC ସଭାପତିଙ୍କ ଉପରକୁ କାଳିମାଡ଼ କରିବା, ଇଏ ଜଣେ କଂଗ୍ରେସ କର୍ମୀ ହିସାବରେ ମୁଁ ୟାକୁ କେବେ ହେଲେ ବରଦାସ୍ତ କରିପାରିବି ନାହିଁ। ମୁଁ ୟାକୁ ସର୍ବପ୍ରଥମେ ଯେଉଁମାନେ କରିଛନ୍ତି ତାଙ୍କୁ ନିନ୍ଦା କରୁଛି ଏବଂ ଦୃଢ଼ ପ୍ରତିବାଦ କରୁଛି। ଯଦି PCC ସଭାପତିଙ୍କର କାହାର କାହା ସହିତ ମତାନ୍ତର ରହିଲା, ରାଜନୀତିରେ ମତ ପାର୍ଥକ୍ୟ ରହିବ, ମତାନ୍ତର ରହିବ, ମନାନ୍ତର ରହିବ, କିନ୍ତୁ ଯେତେବେଳେ ସାଙ୍ଗଠିକ କାର୍ଯ୍ୟ ଆସିବ ସେତେବେଳେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଯାହାର ପଦବୀ ଯାହା, ସିଏ ସେଇ ହିସାବରେ ରହି ତାକୁ ସମ୍ମାନ ଦେବା ଦରକାର। ଯଦି ଉକ୍ତ ଭଦ୍ର ମହିଳା ଜଣକ କଂଗ୍ରେସ ଭବନରେ ତାଙ୍କୁ ସେ ଚିନ୍ତା କରିଛନ୍ତି, ସିଏ ତାଙ୍କର CCTVରେ ଫୁଟେଜ୍ ନାହିଁ, ସେ ଭାବୁଛନ୍ତି କି ତାଙ୍କର ସିଏ ଦୋଷ କରିନାହାନ୍ତି, ତେଣୁକରି ସଭାପତିଙ୍କି ସେ ଡିମାଣ୍ଡ କରୁଛନ୍ତି ସଭାପତି ଆସନ୍ତୁ, ଗେଟ୍ ଖୋଲା ହେବ କି ସଭାପତି ଆସିଲେ ଖୋଲିବି। ସଭାପତି ତାଙ୍କୁ ଯଦିଓ ନିଲମ୍ବନ କରିଛନ୍ତି, ଯଦି ସଭାପତି ତ ପକ୍ଷ ହେଇଗଲେ ଏଠି, ତାଙ୍କର କର୍ତ୍ତବ୍ୟ ହେଉଛି, ଯେହେତୁ ସଭାପତିଙ୍କୁ AICC ନିଯୁକ୍ତି କରିଛି, AICC କର୍ମକର୍ତ୍ତାଙ୍କୁ ଲେଖିକି ଦେବା ଦରକାର ଯେ ଆଜ୍ଞା, ମୁଁ ଏଥିରେ ଦୋଷୀ ନୁହେଁ, ମୋର କୌଣସି ମୁଁ ସେ ତଦନ୍ତ ପରିସର କରାଯାଉ, ମୁଁ ଯଦି ଦୋଷୀ ତାହେଲେ ମୋ ଉପରେ ଯେହେତୁ କାର୍ଯ୍ୟାନୁଷ୍ଠାନକୁ ମୁଁ ଗ୍ରହଣ କରିବି, ଯଦି ମୁଁ ଦୋଷୀ ନୁହେଁ ତେଣୁ ମୋ ଉପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ଦିଆଯାଉ। ଇଏ ହେଉଛି ସିଷ୍ଟମ୍ ଗଣତନ୍ତ୍ର ଭିତରେ। ଆପଣଙ୍କର ତମେ ମହାତ୍ମା ଗାନ୍ଧୀଙ୍କ ଫଟୋ ଧରିକିରି ବସୁଛ, ଆମେ ତାଙ୍କୁ ଅନୁରୋଧ କରୁଛୁ ଉକ୍ତ ମହିଳାକୁ, ସେ ମହିଳା ଜଣେ ଆମର ସୁସଂଗଠକ, ତାଙ୍କ ପ୍ରତି ଆମର ଦରଦ ରହିଛି, କିନ୍ତୁ ତାଙ୍କର ଯେଉଁ ଚିରାଚରିତ ଢଙ୍ଗରେ ଆନ୍ଦୋଳନ କରିବା କଥା ସେ ସେ ଢଙ୍ଗରେ କରିନାହାନ୍ତି ବୋଲି ମୁଁ ଅନୁଭବ କରୁଛି। ତେଣୁକରି ମୁଁ ତାକୁ ପସନ୍ଦ କରୁନାହିଁ। ଆଜି ତାଙ୍କ
କହିବା କଥା ଯେ ସଭାପତି ଆଉ ପର୍ଯ୍ୟବେକ୍ଷକ ପଇସା ଖାଇ ଟଙ୍କା ଟିକଟ ବିକ୍ରି କରୁଛନ୍ତି।
ଜମା ନୁହେଁ, ମୁଁ ସେଇଟାକୁ କେବେ ହେଲେ ଗ୍ରହଣ କରିବି ନାହିଁ। ସଭାପତି ପର୍ଯ୍ୟବେକ୍ଷକ ଯେଉଁ ଜିନିଷ ଆପଣ କହିଲେ, ସିଏ ଆଜି ସେ ଏଗୁଡ଼ା ଯେତେବେଳେ ମତାନ୍ତର ମନାନ୍ତର ସୃଷ୍ଟି ହେଇଯିବ, ପକ୍ଷପାତିତା ଆରମ୍ଭ ହେଇଯିବ, ବିଦ୍ରୋହ ବ୍ୟାପିବ, ବିଭିନ୍ନ ପ୍ରକାର ମତ ତା ଦେହରେ ବାହାରିବ, ବିଭିନ୍ନ ପ୍ରକାର ତଥ୍ୟ ବାହାରିବ।
କଂଗ୍ରେସର ବିପର୍ଯ୍ୟୟ ପରେ ଇଏ ପ୍ରେସ୍ ମିଟ୍ କରି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା।
କଂଗ୍ରେସର ବିପର୍ଯ୍ୟୟ ହେଇନାହିଁ। କଂଗ୍ରେସର 9 ଥିଲା ତାଙ୍କ ପିରିୟଡ଼, ତାଙ୍କର 9ରୁ 14 ହେଇଛି। ବିଜେଡ଼ି ତ କହୁଥିଲା 120 ଆସିଲେ, ବିଜେଡ଼ିରେ କାହିଁ କମିଗଲା? ବିଜେଡ଼ି ତ କହୁଥିଲା ଆମେ ସରକାର କରିବୁ, ତାହେଲେ ବିଜେଡ଼ିରେ କାହିଁ କମିଗଲା? ବିଜେଡ଼ିର ଜଣେ ବ୍ୟକ୍ତି ଯିଏ ଓଡ଼ିଶା ବୁଲି କହୁଥିଲେ ଯଦି ସଭାପତି ଆମେ ସରକାର ଏତିକି ତାରିଖ ଦିନ ଶପଥ ଗ୍ରହଣ କରିବୁ, ନରେନ୍ଦ୍ର ମୋଦି ଆସିକି କହିଲେ ଆମେ ଶପଥ ଗ୍ରହଣ କରିବୁ। ତେଣୁ ମତ ପାର୍ଥକ୍ୟ, ରାଜନୈତିକ ବାତାବରଣ ଉପରେ ମତ ପାର୍ଥକ୍ୟ ଆସିପାରେ, ମତ ପାର୍ଥକ୍ୟ ହେଇପାରେ, କିନ୍ତୁ ସମସ୍ତେ ଗୋଟେ ସିଷ୍ଟମ୍ ଭିତରେ ଯିବା ଦରକାର। ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ତାଙ୍କ ପ୍ରତି ଯଦି ଅନ୍ୟାୟ ହେଇଛି ତାକୁ ମଧ୍ୟ ମୁଁ ଦୁଃଖ ପ୍ରକାଶ କରୁଛି। ଯଦି ସିଏ ଦୋଷୀ ଅଛନ୍ତି ସିଏ ଦଣ୍ଡକୁ ମାନି ନେବା ଦରକାର, ନିଜେ ଆପୋଲୋଜି ମାଗି କ୍ଷମା ପ୍ରାର୍ଥନା କରି ପୁନର୍ବାର ରିନିଯୁକ୍ତି ପାଇବା ପାଇଁ ଆବେଦନ କରିବା ଦରକାର, ନିଜର ଭୁଲକୁ ଅନୁତପ୍ତ କରିବା ଦରକାର। ଯଦି ଭୁଲ କରିନାହାନ୍ତି, ତାଙ୍କ ପ୍ରତି ହୋଇଥିବା ଯଦି ଅନ୍ୟାୟ ହେଇଛି, ନିଲମ୍ବନ ଆଦେଶ ଉଠିବା ଦରକାର।
ତେଣୁକରି ଏଇ ଜିନିଷଟା ହେଉଛି ପ୍ରକ୍ରିୟା ମାଧ୍ୟମରେ ଯିବା ଦରକାର।
ବର୍ତ୍ତମାନ ଏଆଇସିସି କ'ଣ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ନା ନୂଆ
କାହିଁ ନ ବଢ଼ିବ? କାହିଁ ନ ବଢ଼ିବ ଶରତ ପଟ୍ଟନାୟକ?
ଅସନ୍ତୋଷ ରହିଛି, ତାକୁ ଲାଗୁଛି ଆପଣ ସମ୍ଭାଳି ପାରିବେ ବୋଲି?
ନିଶ୍ଚୟ ଶରତ ପଟ୍ଟନାୟକ ସମ୍ଭାଳି।
ତାଲା ପଡ଼ିଛି, ଇଏ କରିଛି ଜଣେ ମହିଳା।
ଇଏ ତାଲା ପଡ଼ିବା କଂଗ୍ରେସ ଯେତେବେଳେ ଏ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ଦଳ ସମସ୍ତେ ଦେଖୁଛନ୍ତି ଆଜି ତା ମାନେ ମୋର କହିବାର ଅର୍ଥ, ଆମେ କିଛି କାଂଶରେ ତାଙ୍କୁ ସମର୍ଥନ କରୁଛୁ ଏଇଥିପାଇଁ, ଯଦି ସେ ଦୋଷୀ ନ ହେଇଥିବେ, ତାଙ୍କ ଉପରେ ଦଣ୍ଡବିଧାନ ହେଇଛି, ଆମେ ଅପେକ୍ଷା କରିଛୁ। ଯଦି ଦୋଷୀ ହେଇଥିବେ, ଦଣ୍ଡବିଧାନ ହେବା ନା ଆଉ ନାହିଁ। ଏଣୁ ଆମେ ସମସ୍ତଙ୍କୁ, ସମସ୍ତ କଂଗ୍ରେସର ନେତୃମଣ୍ଡଳୀମାନଙ୍କୁ ଅନୁରୋଧ କରୁଛୁ। ଆମେ ମଧ୍ୟ କଂଗ୍ରେସର କିଛି କର୍ମକର୍ତ୍ତା ପଦାଧିକାରୀ ନିଷ୍ପତ୍ତି ନେଇଛୁ, ଆସନ୍ତା 5 ତାରିଖ ସୁଦ୍ଧା ଏହାର ଏକ ଆଶୁ ସମାଧାନ କରାଯାଉ, କଂଗ୍ରେସ ଭବନ ଆଗରୁ ଧାରଣା ପ୍ରତ୍ୟାହୃତ ହେଉ। ଯଦି ଧାରଣା ପ୍ରତ୍ୟାହୃତ ନ ହେବ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଜଟଣୀ କଂଗ୍ରେସ କମିଟି ତରଫରୁ ଏବଂ ସାରା ରାଜ୍ୟର କଂଗ୍ରେସର ନେତୃମଣ୍ଡଳୀମାନେ ଏକତ୍ରିତ ହୋଇ ଆମେ ଏହାକୁ ଏକ ବିକ୍ଷୋଭ କରିବୁ। ତାଙ୍କୁ ବାଧ୍ୟ ହେବୁ କଂଗ୍ରେସ ଭବନ ପରିସରରୁ ଉଠାଇବା।
ଆଉ ଗୋଟେ କଥା, ଆଜି ସୁର ଭାଇ ବରିଷ୍ଠ ନେତା ଯୋଉ
ଦେଖନ୍ତୁ, ବଡ଼ ଦୁଃଖର କଥା, ଦୀର୍ଘ 9 ଦିନ ଧରି ଜଣେ ଭଦ୍ର ମହିଳା କଂଗ୍ରେସ ଅଫିସକୁ ତାଲା ପକାଇ ବସିଛନ୍ତି। ବଡ଼ ଦୁଃଖର କଥା। କଂଗ୍ରେସ ସର୍ବଭାରତ ଭାରତବର୍ଷରେ ଏକ ବୃହତ ଦଳ। କଂଗ୍ରେସରେ ଏ ପ୍ରକାର ବିଶୃଙ୍ଖଳା ସ୍ଥାନ ନାହିଁ। ତେଣୁକରି ଆପଣଙ୍କର ଯଦି ଆମର ପରିବାର କଥା, ଯଦି ଆମ କଂଗ୍ରେସ ଦଳ ଭିତରେ କିଛି ଅନିୟମିତତା ଘଟିଛି, ତା ପାଇଁ ବିଭିନ୍ନ ଫର୍ମାରେ ଆପଣ ଯାଇ ବିଭିନ୍ନ ନେତୃସ୍ଥାନୀୟ ଭେଟି, ଆମର ବିଭିନ୍ନ କମିଟି ଅଛି, ସେଥିପାଇଁ କମିଟି ତାର ବିଚାର କରିବ। ଆପଣ ଆପଣଙ୍କର ଅଭିଯୋଗ ଦାଖଲ କରିବେ, କମିଟି ତାର ବିଚାର କରି ଯାହା ଆକ୍ସନ୍ ନେବା କଥା, ଯିଏ ଦୋଷୀ ବିରୁଦ୍ଧରେ ଆକ୍ସନ୍ ନିଆଯିବ। କିନ୍ତୁ ଆପଣ ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି, ଦୀର୍ଘ 9 ଦିନ ଧରି କଂଗ୍ରେସ ଭବନରେ ଆପଣ ତାଲା ପକାଇ ରଖିଛନ୍ତି। କଂଗ୍ରେସର ଆମର ଦଳର ମନ୍ଦିର ହେଉଛି ଆମର କଂଗ୍ରେସ ଭବନ। ତେଣୁକରି ଆମେ ନିବେଦନ କରିବୁ ଆପଣମାନଙ୍କ ମାଧ୍ୟମରେ, ଖୁବ୍ ଶୀଘ୍ର ଆପଣ ଏଠୁ ବିରତ ରୁହନ୍ତୁ, ନଚେତ୍ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଆମ ସମସ୍ତ କର୍ମକର୍ତ୍ତା ଆମେ ଆଜି ନିଷ୍ପତ୍ତି ନେଇଛୁ, ଆସନ୍ତା 5 ତାରିଖ ଦିନ ଆମେ କଂଗ୍ରେସ ଭବନ ଯାଇ କିଭଳି ଭାବରେ କଂଗ୍ରେସ ଭବନ ସୁରୁଖୁରୁରେ ଚାଲିବ, ଆମେ ତାର ବ୍ୟବସ୍ଥା କରିବୁ।
ଏବେ ଯେଉଁ ଢାଞ୍ଚା ଚାଲିଛି, ଜଣେ ପୁରା ବେମୁରିଆ ଭଳିଆ ଚାଲିଛି, ଆପଣ କ'ଣ କହିବେ?
ଜମା ନୁହେଁ। ଆପଣ ଦେଖିବେ, କଂଗ୍ରେସ ପୁନର୍ବାର ସାରା ଭାରତବର୍ଷରେ କିଭଳି ଭାବରେ ତାର ନେତୃତ୍ୱ ନେବା ପାଇଁ ଆମର ସର୍ବମାନ୍ୟ ନେତା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆମର ଇଣ୍ଡି ମେଣ୍ଟକୁ ଚଳାଇ ଆସୁଛନ୍ତି। ଏବେ ପୁନର୍ବାର ଲୋକ, ସାଧାରଣ ଜନତା କଂଗ୍ରେସକୁ ପୁଣି ସମର୍ଥନ ସରକାର ଆସିବା ପାଇଁ ପ୍ରଚେଷ୍ଟା ଚାଲିଛି। ଏବଂ ସେହିପରି ଭାବରେ ରାଜ୍ୟରେ ଦେଖିବେ ମଧ୍ୟ, ଆମର 9ଟି ଯେତେବେଳେ ବିଧାନସଭା ଆସନ ଥିଲା, ଆମ ପାଖେ ବର୍ତ୍ତମାନ 14ଟି ଆସନ। ଏବଂ ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ସିଟ୍ ବି ରଖିପାରିଲା ପାଇଁ, ପାର୍ଲାମେଣ୍ଟ ସିଟ୍ ରଖିପାରିଲା ନାହିଁ, ସେତେବେଳେ ମଧ୍ୟ ଆମର ମାନ୍ୟବର ସାଂସଦ ଜଣେ ଆମ ନିର୍ବାଚିତ ହୋଇକି ଆସିଛନ୍ତି। ସେଥିରୁ ନିଶ୍ଚିତ ପରିଲକ୍ଷିତ ହେଉଛି, କେଉଁଠି ନା କେଉଁଠି ଲୋକ କଂଗ୍ରେସକୁ ହିଁ ଏକ ସରକାର କରିବା ପାଇଁ ଆଗାମୀ ଦିନରେ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁକରି ଆମର ସମସ୍ତ କର୍ମକର୍ତ୍ତା କଂଗ୍ରେସର ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରିବୁ, ଏ ପ୍ରକାର ବିଶୃଙ୍ଖଳା ବିରତ ରୁହନ୍ତୁ। ଆମର ମନ୍ଦିର କଂଗ୍ରେସର କାର୍ଯ୍ୟାଳୟ ତାକୁ ସୁରୁଖୁରୁରେ ଚାଲିବାକୁ ଦିଅନ୍ତୁ। ଯଦି କାହାର ଅଭିଯୋଗ ଅଛି, ତାକୁ ପ୍ରକୃତ ଫର୍ମାଟରେ ଆପଣ ଯାଇ ପ୍ରକୃତ କମିଟିକୁ ଆପଣ ଉପସ୍ଥାପନ, ଦାବି ଉପସ୍ଥାପନ କରନ୍ତୁ ଏବଂ ତାର ତଦନ୍ତ ହୋଇ ଦୋଷୀବଦ୍ଧ କାର୍ଯ୍ୟକ୍ରମ।
ଆଲୋଚନା କାହିଁକି କରୁନାହାନ୍ତି ତାହେଲେ? ଯଦି ଗୋଟେ ଦଳରେ ଯଦି ଗୋଟେ ବିଶୃଙ୍ଖଳା ହୋଇଛି, ତାହେଲେ ପିସିସି ସଭାପତି ଆସିକି ଆଲୋଚନା କରିପାରିବେ ନା?
ନିଶ୍ଚିତ ଭାବରେ ପିସିସି ସଭାପତି ଆମର ଯେହେତୁ ଆମର କେନ୍ଦ୍ର ନେତୃତ୍ୱଙ୍କୁ ଏ ବିଷୟରେ ଅବଗତ କରାଇବେ ଏବଂ ସମସ୍ତ କର୍ମକର୍ତ୍ତା ମଧ୍ୟ ଏ ବିଷୟରେ ଅବଗତ କରାଇବେ। କିନ୍ତୁ କଂଗ୍ରେସରେ ଏ ପ୍ରକାର ବିଶୃଙ୍ଖଳାକୁ ସ୍ଥାନ ଦିଆଯିବନି। ଆମେ
ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ କାହିଁକି ଆସୁନାହାନ୍ତି?
ନିଶ୍ଚିତ ଭାବରେ ଏହା ବିଷୟରେ ଆଲୋଚନା ଆରମ୍ଭ ହେଲାଣି। ଆମେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ ମଧ୍ୟ ଆଜି ଆଲୋଚନା କରିଛୁ। ଏ ପ୍ରକାର ବିଶୃଙ୍ଖଳାକୁ କୌଣସି ପରିସ୍ଥିତିରେ ସହ୍ୟ କରାଯିବନି। କଂଗ୍ରେସକୁ କିଭଳି ଭାବରେ କଂଗ୍ରେସ କାର୍ଯ୍ୟାଳୟ ପୁନର୍ବାର ଚାଲିବ ଏବଂ ପୁନର୍ବାର ଲୋକଙ୍କର ସମସ୍ୟାକୁ ନେଇ କଂଗ୍ରେସ କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ କାର୍ଯ୍ୟ କରିବ।
ସୁର ରାଉତରାୟଙ୍କୁ ଫେରାଇ ନେବା ପାଇଁ ନିଷ୍ପତ୍ତି ହେବ କି?
ନିଶ୍ଚିତ ଭାବରେ ସୁରେଶ କୁମାର ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଏବଂ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଏବଂ ରାଜ୍ୟର ଜଣେ ବରିଷ୍ଠ ନେତା, ତାଙ୍କୁ କିଭଳି ଭାବରେ ପୁନର୍ବାର ସେ କଂଗ୍ରେସକୁ ଫେରିବେ ଏବଂ କିଭଳି ଭାବରେ ସକ୍ରିୟ ଭାବେ କାମ କରିବେ, ଆମେ ସେଥିପାଇଁ ଆମେ ଆମର ସଭାପତିଙ୍କୁ ଅବଗତ କରାଇବୁ।
ଏ ବିଷୟରେ ଏଆଇସିସି ଜଣାଗଲେ?
ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଏଆଇସିକି ପତ୍ର ଲେଖିବୁ ଏବଂ କିଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ ଚାଲିବ ପୁନର୍ବାର, ଆମେ ସେଥିପାଇଁ ଚେଷ୍ଟା କରିବୁ।
ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତାଙ୍କର ସଭାପତି ପ୍ରକୋଷ୍ଠରେ ବସିଥିଲେ, ସେଠି ଯାଇକି କାଳିମାଡ଼ କରିବାଟା ଗୋଟେ ନିନ୍ଦନୀୟ କାର୍ଯ୍ୟକ୍ରମ। ଏଇଟା ଗୋଟେ ଗଣତନ୍ତ୍ରର କାର୍ଯ୍ୟକ୍ରମ ନୁହଁ। ତେଣୁ ଯେତେବେଳେ ସଭାପତିଙ୍କ ପ୍ରକୋଷ୍ଠରେ ସଭାପତିଙ୍କ ଉପରେ କାଳିମାଡ଼ ହେଲା, ତେଣୁ ସିଏ ବହୁତ ଏଇ ଇଏରେ ବହୁତ ମ୍ରିୟମାଣ ହେଇଯାଇଛନ୍ତି। ସେ ଦିଲ୍ଲୀ ସହିତ ସଂଯୋଗ କରିଛନ୍ତି, ତାଙ୍କୁ ଦିଲ୍ଲୀ ଯାହା ପରାମର୍ଶ କରୁଛି ସେ ଅନୁସାରେ ସେ କାମ କରୁଛନ୍ତି। ତେଣୁ ସେଥିପାଇଁ ସେ ଅପେକ୍ଷା କରୁଛନ୍ତି। ସେ ଆସିବେନି କି? ସେ ଆସିବେ, କଂଗ୍ରେସ ମାନେ ବସିବେ, କଂଗ୍ରେସ ମାନେ ପ୍ରେସ୍ କରିବେ, ସବୁ ପ୍ରଶ୍ନର ଉତ୍ତର ସେ ଦେବେ।
ତାହେଲେ ସମାଧାନ କିଏ କରିବ ବର୍ତ୍ତମାନ ବିବାଦର?
ସମାଧାନ ସେ ବି କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟ କିଛି ନେତୃମଣ୍ଡଳୀ ଅଛନ୍ତି ସେମାନେ ବି ଚେଷ୍ଟା କରୁଛନ୍ତି। ସେ ଭିତରୁ ସୁର ରାଉତରାୟ ସେ ତ ସିନିୟର ନେତା, ସେ 50 ବର୍ଷ, ଦୀର୍ଘ 50-60 ବର୍ଷ ହେଲା ରାଜନୀତି କଲେଣି। ସୁର ରାଉତରାୟଙ୍କ ମନରେ ଏଇଟା ପ୍ରଶ୍ନ ଉଙ୍କି ମାରିଛି ଯେ ସିଏ କଂଗ୍ରେସ ଲୋକ, ସୁର ରାଉତରାୟ ଯାହାହେଲେ ବି ଏବେ କଂଗ୍ରେସ। ତେଣୁ ସିଏ ତାଙ୍କୁ କିଏ କ'ଣ କହିଛି ସିଏ ମନରେ ଭାବୁଛନ୍ତି, ଏକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଅସୁବିଧା କିଛି ନାହିଁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସୁର ରାଉତରାୟଙ୍କୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସୁର ରାଉତରାୟ ଜଣେ ନିର୍ବିବାଦ ନେତା, ସେ ତାଙ୍କୁ ସମସ୍ତେ ଭଲ ପାଆନ୍ତି।
ତାହେଲେ ବି କଂଗ୍ରେସ ଭବନ ଯିବେ ସୁର ରାଉତରାୟ, ଯାଇ ସମାଧାନ କରିବେ?
ତାଙ୍କ ଉପରେ ଡିପେଣ୍ଡ କରୁଛି, ମୁଁ ଏଟାକୁ ଆପଣଙ୍କୁ କହିପାରିବି, ଆପଣ ତାଙ୍କୁ ପଚାରିବେ। କିନ୍ତୁ ଆମେ ଯାହା ଆଭାସ ପାଇଲୁ, ଯାହା ଶୁଣିଲୁ, ସୁର ରାଉତରାୟ ଏ ବିଷୟରେ ପଚରାପଚରି କରୁଛନ୍ତି, କେମିତି ସମାଧାନ ହେବ ତାର ସୂତ୍ର ସେ ଖୋଜୁଛନ୍ତି।
ଶୃଙ୍ଖଳା କମିଟି ଯାଇ କିଛି ମତାମତ ଦେଲାଣି କି ଆପଣ?
କିଛି କେଉଁ କମିଟି ମତାମତ ଦେଇନି। ନିର୍ବାଚନ ସରିଛି, ନିର୍ବାଚନରେ ଆପଣମାନେ ଜାଣନ୍ତୁ 9ରୁ 14 ହେଇଛି, କଂଗ୍ରେସ ଡେଭଲପ୍ କରିଛି କଂଗ୍ରେସ। କିନ୍ତୁ କିଛି ଭାଇମାନେ କହୁଛନ୍ତି କଂଗ୍ରେସ ବି ଆହୁରି ଡେଭଲପ୍ ହେଇଥାନ୍ତା, ବିପର୍ଯ୍ୟୟ ହେଇଛି। ଏହା ତ କଥା।
କିନ୍ତୁ ଲାଗୁଛି କି ଯଦି ଚାବି ପଡ଼ି ରହିଲା ଆଗକୁ କଂଗ୍ରେସ ଡେଭଲପ କରିବ?
ନିଶ୍ଚିତ ଭାବେ କଂଗ୍ରେସ ଭବନ ଚାବି ପଡ଼ିବାଟା ଉଚିତ ନୁହେଁ। ଯେଉଁମାନେ ଚାବି ପକେଇଛନ୍ତି ସେଟା ବି ଭୁଲ କଥା। କାଲିଠାରୁ ଚାବି ଖୋଲା ହେଇଛି। ଯିଏ ଅନଶନ ଯେଉଁ ଭଉଣୀଟି କରିଥିଲେ ତାଙ୍କ ପ୍ରତି ବି ଆମର ମାନେ ସ୍ନେହଭାବ ଅଛି, ସମ୍ମାନ ଅଛି। ସେ କିନ୍ତୁ ଭୁଲ କାମ କରୁଥିଲେ। ସିଏ ଭୁଲ କାମ କ'ଣ କରୁଥିଲେ ମୁଁ ଆପଣମାନଙ୍କ ପାଖରେ କହିବାକୁ ରଖିବାକୁ ଚାହେଁ। ଅନଶନ କରିବା ସମସ୍ତଙ୍କର ଅଧିକାର ଅଛି, କିଛି ଅସୁବିଧା ନାହିଁ। ଜଣେ ଯଦି ତାର ନ୍ୟାୟୋଚିତ ପାଇଁ ଅନଶନ କରୁ, କିନ୍ତୁ ଗେଟ୍ଟାକୁ ଲକ୍ କରିକି, କଂଗ୍ରେସ ଭବନକୁ ଲକ୍ କରିକି ଅନଶନ କରିବାର ଅଧିକାର ନାହିଁ। କାହିଁକି ନା କଂଗ୍ରେସ ଭବନ ସହିତ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଆବେଗ ଭାବ ୟା ଭିତରେ ଅଛି। ବର୍ତ୍ତମାନ ଭାଇମାନେ ଜାଣନ୍ତୁ, 14ଟି କଂଗ୍ରେସ MLA ହେଇଛି। ତେଣୁ ଲୋକ ତ 14ଟି MLAକୁ ଭୋଟ ଦେଇଛନ୍ତି। କାହା କ'ଣ ପାଇଁ ଦେଇଛନ୍ତି? କଂଗ୍ରେସ ପାର୍ଟି ଭଲ ପାଇ ଦେଇଛନ୍ତି। ଜଣେ MP ହେଇଛି କିଏ କୋରାପୁଟର, ତାକୁ ବି ଲୋକ ଭଲ ପାଇ ଦେଇଛନ୍ତି। ତେଣୁ ଲୋକମାନଙ୍କର ଭାବ ଆବେଗଟା କଂଗ୍ରେସ ଭବନ ସହିତ ଅଛି। ଯିଏ ଅନଶନ କରିବ, ଅନଶନ କରିପାରିବ। ତମେ ଗାନ୍ଧୀ ଷ୍ଟାଚ୍ୟୁ ତଳେ ଅନଶନ କର, ତମେ କଂଗ୍ରେସ ଭବନ ସାଇଡ଼୍ ଗେଟ୍ରେ ଅନଶନ କର, କଂଗ୍ରେସ ଭବନ ଗେଟ୍କୁ ଲକ୍ କରି ଅନଶନ କରିବା ଅନୁଚିତ। ଯାହା ହଉ, ମୁଁ ସେଇ ସାନ ଭଉଣୀଙ୍କୁ ଧନ୍ୟବାଦ ଦେବି, ସେ କାଲିଠାରୁ ଗେଟ୍ଟା ଖୋଲା ହେଇଯାଇଛି, ସେ ଗେଟ୍ ଭିତରେ ଅନଶନ କରୁଛି। ଆମେ ଚେଷ୍ଟା କରୁଛୁ ତାଙ୍କୁ ବୁଝାବୁଝି କରି ଅନଶନଟାକୁ କେମିତି ନିବୃତ୍ତ ରହିବେ, ସେଟା ବି ଚେଷ୍ଟା କରୁଛୁ।
କେତେ ବଡ଼ ତୁଙ୍ଗ ନେତା ଥିଲେ କିନ୍ତୁ ଜଣେ।